ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍ରେ ମୁଁ ସ୍ୱାଗତ କରୁଛି। ଏବେ ରାତିର ସମୟ ଆଉ ରୁଟି ଏକା ସବୁ କରିସାରିଲିଣି, ତରକାରୀ କରିସାରିଲିଣି। ଆଉ ବାପ ପୁଅ ବି ଟ୍ୟୁସନରୁ ଆସିଗଲେଣି। ମୋ ଝିଅକୁ ଏବେ ପାଠ ପଢ଼ୁଥିଲି, ସେ ତ ସନ୍ଧ୍ୟାବେଳେ ଆଗେ ଟିଭି ଦେଖିବ ନା, ଗଦି ଟିଭି ଦେଖି ସାରିବ ତାପରେ ପାଠ ପଢ଼ିବ। ଆଉ ତା ବାପ ପୁଅ ଆସିଗଲା ମାନେ ତ ଖାଟ ଖୋଲି ବସିଗଲା, ମାମା ମୁଁ ପାଠ କରିବି। ତା ପଣିକିଆ ପାଇଁ ଗାଡ଼ି ଦେବି, ତାପରେ ଯିବି ଖାଇବାକୁ ଦେବି କି କ'ଣ କରିବି ଦେଖିବା। ଆଉ ଆଜି ଏଗୁଡ଼ା ଗୁରୁମା ପଢ଼େଇଛନ୍ତି ନା?
ହଁ ମାମା ଲୋ, ବାପା ଗାଳି ଦେବେ। ବାପା ସେ ଜିନିଷ ଗୁଡାକ ଆଣିଛନ୍ତି ସବୁ, ମୁଁ କାଢିକି ଦେବି, କାଢିକି ଦେ, କାଢିଦେ।
ଓହୋ, ହଉ, ତୁ ତାହେଲେ ଫୋନ୍ କଲେ ମୁଁ ଯାଇ ଜିନିଷ ଗୁଡ଼ା କାଢ଼ିଦେବି।
ହଁ, କାଢିଦେ।
ଆମର ବି ଘରେ ଅଧେ ବହୁତ ଜିନିଷ ଥିଲାନି, ଆଉ ମାସ ଲାଷ୍ଟ ଆମର ତ ପଇସା ପତ୍ର ମିଳିବା ଲେଟ୍ ହୁଏ, ତେଣୁ ଯାହା ଜିନିଷ ଅଛି ତାକୁ କାଢ଼ିଦେବା, ଦେଖିବା କ'ଣ କ'ଣ ଆଣିଛନ୍ତି। ଆଉ ଗୁଣ୍ଡ ଅଛି ନା? ସବୁ ରକ ଆଣିଛ ନା ଲୋ?
ହୁଁ, ସବୁ ଆଣିଛି।
ଯାହା ନ ଆଣିଥିବ ଆଉ ଥରେ ଆଣିବୁ। ଘର ସଉଦା ପତ୍ର ନଥିଲେ ଏତେ ବିରକ୍ତ ଲାଗେ। ଘର ସଉଦା ଆସିଗଲା ବାସ୍। ଏଇଟା କେତେ ଆଣିଛ କି? ଏଇଟା ମିକ୍ସଚର ଅଳ୍ପ ଅଳ୍ପ ଆଣିଛ ବୋଧେ? ମିକ୍ସଚର ଆମର 3 ଦିନକୁ ଗୋଟେ, 3 ଦିନ ବି ଧରିବନି।
ଅଳ୍ପ
ଯଦି 3 ଦିନ ହେଇଯିବ ତାହେଲେ ମୋ ପୁଅ ଝିଅ କହିବେ 3 ଦିନ ହେଇଗଲା। ଏଇଟା ପରିବା ଆଣିଛନ୍ତି। ଏଇଟା ମୋ ଦେଶୀ ମୁଢ଼ି, ମୁଁ ଦେଶୀ ମୁଢ଼ି ଖାଏ, ସରିଯାଇଛି। ଏଇଟା ମୋ ଦେଶୀ ମୁଢ଼ି। ହଁ, ତୋ ପଟେ ଡରିବି ନା ଲୋ? ଏଇଠି ଥାଉ। ଏଥର ତେଲ କାଚ ଆଣିନ କିଲୋ?
ଏଇଟା ଢାଳିଦବା, ସେଇଟା।
ସୋରିଷ ତେଲ ଆଣିଛନ୍ତି। ସବୁଗୁଡ଼ା ଫ୍ରିଡ଼ମ୍। ସନଫ୍ଲାୱାର ଗୋଟେ ଆଣିଛ?
ସନଫ୍ଲାୱାର ଦୁଇଟା ପରା।
ଓହୋ, ନା ଗୋଟେ ତ ନୁହେଁ।
କ'ଣଟା ରିଫାଇନ୍ ତ ଗୋଟେ ଆଣିଛି ହଁ।
ହଁ, ଗୋଟେ ସୋରିଷ ତେଲ ଗୋଟେ। ହଉ ହଉ। ଏଟା ଜିରା, ସାବୁନ ଆସିଛି ଦୁଇଟା। ଅମୁଲ, ମୋ କ୍ଷୀର ଚା ପିଇଲାକୁ ଏସିଡ୍ ହେଉଛି, ଏଇଟା ମୋର, ଏଇଟା ମୁଁ ଖାଇନି। ଏଟା ଲଙ୍କା, ଏଟା ଡେଟଲ ମୋ ଝିଅ ପାଇଁ, ତା ଟିକେ ଦେହ ହାତ କୁଣ୍ଡେଇ ହୁଏ। ଏଟା ଚା ଅଟା ଯେ କି ଆଣିଛ?
ସରୁ ସରିଲେ ଆଉ କାଇଁ, ତା କତିରେ 5 କେଜିଆ ଥିଲାନି।
ହଳଦୀ, ଏଟା ବେସନ। ଏଗୁଡ଼ା ଖାଲି ପରିବା, ଖାଲି ପରିବା। ତଥାପି ତ ବହୁତ କମ୍ ସଉଦା ଆସିଛି ନା, ଅଳ୍ପ ଆଣିଛ।
ହୁଁ।
ଘାଣ୍ଟ ପାଇଁ ଏଟା ବନ୍ଧାକୋବି। ଆଉ ବିଲାତି ଆଣ କିଲୋ?
ବିଲାତି ଥିଲା ପରା।
ବିଲାତି ଅଳ୍ପ ଚାରି ପାଞ୍ଚଟା।
ଅଛି ଚାଲି ଯାଉ।
ଆମର ଏଇରକ ସଉଦା ବ୍ୟାଗ୍ ଅଛି ଚାରି ପାଞ୍ଚଟା। ଏଇଥର ଆଗରୁ ଆମର ପୁରା ମାସୁଆରି ସବୁ ଦେଉଥିଲା, ଏବେ ତା ବାପା ପୁଅ ଯାଉଛି ତ ଟ୍ୟୁସନ୍, ରେମୁଣା ଯାଉଛି, ତେଣୁ ତା ବାପା କହିଲେ ଅଳ୍ପ ଅଳ୍ପ ନେଇ ଆସିବ। ତଥାପି ବହୁତ ଜିନିଷ ଆସିନାହିଁ। ଆଉ ଗୋଟେ ମନେ ପକେଇଥିଲି ମୁଁ, ଠାକୁର ସଉଦା ପଛରେ ଆସିବ ନା, ଏବେ ତ ସୁଧ କରିବାରେ ଠାକୁର ଜିନିଷ ଛୁଇଁବାନି ନା, ତେଣୁ ଠାକୁର ସଉଦା ପଛରେ ଆସିବ। ଯାହା ଅଳ୍ପ ଆସିଛି, କିଛି ଆଉ କିଛି ଆସିନି। ଫୁଟଣ ତ ଆଣିନ। ହଉ, ଯାହା ହଉ, ଯାହା ନେଇ ଆସିଛନ୍ତି, ଅଧେ ଅଛି ଅଧେ ନାହିଁ, ଚଳେଇଦେବା। ଆଉ ତାହେଲେ ମୁଁ ଯାଉଛି ଏବେ, ରୋଷେଇବାସ ହେଇଯାଇଛି। ଏବେ ତା ବାପ ପୁଅ ଆସିଲେଣି, ଖାଇବାକୁ ଦେବି। ମୋ ଝିଅ ତାର ପାଠ ପଢ଼ି ସାରିଲେ ବାପା ମାଆଙ୍କର ଟାଇମ୍ ହେଇଯିବ, 9ଟା ସୁଦ୍ଧା ବାପା ମା' ଖାଆନ୍ତି। ଆଉ ମୋ ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗୁଥିବ ତାପରେ ନିଶ୍ଚିତ କମେଣ୍ଟ ଆଉ ସେୟାର କରିବେ। ଯେଉଁମାନେ ମୋ ବ୍ଲଗ୍କୁ ନୂଆ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ। Tata, bye bye.
ମାମା ଲୋ, ଆଜି କଣ କରୁଥିଲ?
ବାପା ଯେଉଁ ଫୁଲକୋବି ଆଣିଥିଲେ ନା, ମୁଁ ଟିକେ ଖାଲି ପକୋଡ଼ା କରିଦେବା। ପକୋଡ଼ା କ'ଣ, ଖାଲି ବେସନ ଗୋଳେଇ ଦେଇ କରିଦେବା, ଆଉ ଚିଲି କରୁନି, ଖାଲି ପକୋଡ଼ା। ଫୁଲକୋବି ଆସିଲେ ନା ମୁଁ ଟିକେ ରହି ହୁଏନି, ଟିକେ ପକୋଡ଼ି ପକୋଡ଼ି ଟିକେ କରିଦେଇ ଖାଇଦେବାର ଅଛି। ଆଉ